ନାଁ ପ୍ରଣତି ପ୍ରଧାନ, ଚଷାଖଣ୍ଡ, ଖନ୍ତାପଡ଼ା, ବାଲେଶ୍ୱରରେ ମୋର ଘର। ଆକ୍ଚୁଆଲି ମୁଁ ପ୍ରତିବର୍ଷ ବାବାଙ୍କର ପାରାୟଣ କରେ। ବାବାଙ୍କ ସମ୍ପର୍କର ଅନୁଭୂତି କହିବା ପାଇଁ ଗଲେ ବହୁତ କିଛି, କିନ୍ତୁ ମୋର ଯେଉଁ ପ୍ରଥମ ଅନୁଭୂତି ମୁଁ ସେଇଟା ସେୟାର କରିବା ପାଇଁ ଚାହୁଁଛି। ପ୍ରଥମ ଅନୁଭୂତି ହେଲା 2011 ମସିହାରେ ଯେତେବେଳେ ମୁଁ ବାବାଙ୍କୁ ଜାଣିନଥିଲି, ସେତେବେଳେ ପୁଅର କିଡ଼ନୀରେ ଇନଫେକ୍ସନ୍ ଥିଲା, ୟୁରିନରେ RBC 200 ପାଖାପାଖି ଯାଉଥିଲା, ଯାହାକି ଡକ୍ଟର କହିଥିଲେ ଯେ ଏତେ ଛୋଟ ପିଲାରେ ଏମିତି ପ୍ରୋବ୍ଲେମ୍। ସେତେବେଳେ ମୁଁ ପୁରା ଭାଙ୍ଗି ପଡ଼ିଥାଏ। ମୁଁ ହସ୍ପିଟାଲରେ ୟୁରିନ୍ ଦେଇକି ଆସି ବସିଥାଏ ଷ୍ଟେସନ ଛକ ସାଇ ମନ୍ଦିରରେ। ସେଇ ସମୟରେ ମୁଁ ଦେଖିଲି ପ୍ରତି ଭକ୍ତ ବାବାଙ୍କୁ ପୂଜା କରୁଛନ୍ତି। ମୁଁ ସେତେବେଳେ ବାବା କ'ଣ ଜାଣିନଥିଲି। ତାପରେ ମୁଁ ସେଠି ବସି ବାବାଙ୍କୁ କହିଲି ଯେ ବାବା, ଯଦି ତୁମେ ସତରେ ଥିବ ତାହେଲେ ମୋ ପୁଅର କିଡ଼ନୀ ଇନଫେକ୍ସନ୍ ନିଶ୍ଚିତ ଭଲ ହେବ। ଆଶ୍ଚର୍ଯ୍ୟର କଥା, ଏ ରବିବାର ୟୁରିନ୍ 200 ଉପରେ, ନେକ୍ସଟ ସଣ୍ଡେ ଯେତେବେଳେ ଟେଷ୍ଟ କରାଗଲା RBC ନୀଲ୍। ଯେତେବେଳେ ମୁଁ ଡକ୍ଟରଙ୍କୁ ଦେଖେଇଲି, ଡକ୍ଟର କହିଲେ this is not possible. ସେତେବେଳେ ପର୍ଯ୍ୟନ୍ତ କେବଳ 17 ଟଙ୍କାର ଗୋଟେ ଆଣ୍ଟିବାୟୋଟିକ୍ ଲାଗିଥିଲା, ଆଉ କୌଣସି ପ୍ରକାର ମେଡ଼ିସିନ ଦିଆହେଇନଥିଲା। ତାପରେ ମୁଁ ବାବାଙ୍କୁ ଜାଣିଲି ଯେ ବାବାଙ୍କର ମହିମା କେତେ। 2011ରୁ 2024 ମୁଁ ବର୍ତ୍ତମାନ ସୁଦ୍ଧା ବାବାଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ଅଛି। ବାବା ମୋର ପ୍ରତି ସୁଖ ଦୁଃଖ, ହାନି ଲାଭ ସବୁକିଛି ସମ୍ଭାଳିଛନ୍ତି। କହିବା ପାଇଁ ଗଲେ ମୁଁ ଗୋଟେ ସିଙ୍ଗିଲ୍ ମଦର। ମୋର ପଛପଟରେ ଜେଣ୍ଟସ୍ଙ୍କର ସପୋର୍ଟ ଟୋଟାଲ୍ ନାହିଁ। ନା ମୋର ବାପା ଅଛନ୍ତି, ନା ଭାଇ ଅଛନ୍ତି, ନା ହଜବେଣ୍ଡ। ମୁଁ ସମ୍ପୂର୍ଣ୍ଣ ଭାବରେ ଏକୁଟିଆ ଚଲେଇଛି ମୋ ସଂସାରକୁ। ଆଉ ମୋର ପ୍ରତିଟି ଷ୍ଟେପ୍ରେ ମୋତେ ଅନୁଭବ ହୁଏ ଯେ ବାବା ମୋ ସାଙ୍ଗରେ ଅଛନ୍ତି। ସମସ୍ତେ ମୋତେ ଗୋଟେ କଥା ପଚାରନ୍ତି ଯେ କେମିତି ତୁ ଏକୁଟିଆ ଏତେ ସବୁ ମ୍ୟାନେଜ୍ କରୁଛୁ, ଯେ ପୁଅ, ନିଜ ଜବ୍ ପ୍ଲସ୍ ଫ୍ୟାମିଲି ସବୁ କେମିତି ମ୍ୟାନେଜ୍ କରୁଛୁ? ମୁଁ କେବଳ ସମସ୍ତଙ୍କୁ ଗୋଟେ କଥା କୁହେ, ମୁଁ ଯେଉଁ ବାବାଙ୍କ ପାଖରେ ମୁଣ୍ଡ ନଇଛି, ବାବା ମୋତେ ଆଉ କାହାରି ପାଖରେ ମୁଣ୍ଡ ନଇବା ପାଇଁ ଦିଅନ୍ତିନି। ମୋ ମୁଣ୍ଡକୁ କେମିତି ଉଚ୍ଚା କରିକି ତୋଳି ଧରା ହେବ, ସେ ସବୁଦିନ ସେ ପ୍ରଚେଷ୍ଟା ହିଁ କରନ୍ତି। ପ୍ରତିଦିନ, ପ୍ରତିଦିନ, ପ୍ରତି ମୋମେଣ୍ଟରେ ମୁଁ ତାଙ୍କର ଅନୁଭବ ପାଇଛି। ତାଙ୍କର ଅନୁଭୂତି କହିଲେ ତ ସରିବନି। କେନ୍ଦୁଝରରେ ବି ସେମିତି ମୋ ସାଙ୍ଗରେ ହେଇଥିଲା। ମୁଁ ଯେତେବେଳେ ଫାଷ୍ଟ ଜବ୍ କରିଥିଲି କେନ୍ଦୁଝରରେ, ଗୋଟେ ଘଟଗାଁ ପାଖରୁ 6 କିଲୋମିଟର ଦୂର ମୋ ପାଖ ଗୋଟେ ବଣ ଭିତରେ ମୋର ପୋଷ୍ଟିଂ ହୋଇଥିଲା। ସେତେବେଳେ ମୋ ପାଖରେ କେହି ନଥିଲେ। ରାତିରେ ମୋତେ ଯିଏ ବି ହଉ ଗୋଟେ ହଇରାଣ କରିବା ପାଇଁ ଆସିଥିଲା। ମୁଁ ସେ କଥା ତ ଜାଣେ ନାହିଁ, କିନ୍ତୁ ସେ ଆମ ଘର ଓନର ପୁଅ ଆସିଲା ବେଳକୁ ରାତି 1:30 ବେଳେ ପ୍ରାୟତଃ 30-40 ପାଖାପାଖି କୁକୁର ମୋ ଘର ଚାରିପାଖେ ଭୁକୁଥିଲେ। ତାପରେ ସିଏ ଆସିଲା ପରେ ଦେଖିଲେ ଯେ କିଏ ଗୋଟେ ଆସିଥିଲା, ସେ ଦୌଡ଼ିକି ପଳେଇଗଲା। ସେ କଥା କହିଲେ ଏବେ ମଧ୍ୟ ମୋ ଦେହରେ ଶିହରଣ ଆସିଯାଏ ଯେ ପ୍ରକୃତରେ ରାତି 1:30 ବେଳେ ସେତେ କୁକୁର ଆସିଲେ କୁଆଡ଼ୁ, ଚୋର କେମିତି ଆସିଲା, ମୁଁ କିଛି ବି ଜାଣେନି। କିନ୍ତୁ ମୋତେ ସିଏ ରକ୍ଷା କରନ୍ତି ପ୍ରତି ମୁହୂର୍ତ୍ତରେ, ପ୍ରତି ମୋମେଣ୍ଟରେ। ତାଙ୍କ ପାଇଁ ଯାହା କହିବି ସବୁକିଛି କମ୍ ପଡ଼ିଯିବ। ମୁଁ ସେସବୁ କଥା ଭାଷାରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ତଥାପି ମୁଁ ବାବାଙ୍କୁ କହୁଛି ଯେ ଯେଉଁମାନେ ବାବାଙ୍କ ସଂସ୍ପର୍ଶରେ ଆସନ୍ତି, ସେମାନେ ପ୍ରତ୍ୟେକ ଭାବରେ କିଛି ନା କିଛି ଅନୁଭୂତି ପାଇଛନ୍ତି। ଆଉ ସମସ୍ତଙ୍କୁ କହିବି, କେବଳ ଭରସା ରଖନ୍ତୁ, ଆଜି ନହେଲେ କାଲି, ଧୈର୍ଯ୍ୟ ରଖନ୍ତୁ, ଶ୍ରଦ୍ଧା ସବୁରି, ନିଶ୍ଚିତ ଭାବରେ ଦିନେ ନା ଦିନେ ସମସ୍ତଙ୍କ ଇଚ୍ଛା ପୂରଣ ହେବ। ଜୟ ଶ୍ରୀ ସାଇ।